ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଳୁ ନବ ଆଳୁ, ଏ ବଡ ବଡ ଆଳୁ, ଏ ଆଳୁ ନବ ଆଳୁ, ଏ ସାଇଜି ସାଇଜି ଆଳୁ, ଆଳୁ ନବ ଆଳୁ।
ଆରେ ଆରେ ଭାଇ, ଏ ସମୟରେ ଆଳୁ ପାଇଁ ଯୋଉ ଗୋଳମାଳ ଚାଲିଛି, ତୁ ଏ ସମୟରେ ଆମ ଘର ପାଖକୁ ଆଳୁ ନେଇକି ଆସିଛୁ କାଇଁ?
ହଁ।
ଦେଖି ଦେଖି କେମିତିକା ତୋ ଆଳୁ।
ନା ନା, ଦେଖା ଦେଖି ନାହିଁ କି ବଛା ବଛି ନାହିଁ।
କି କଥା, ମୁଁ ଆଳୁ କିଣିବି, ଦେଖିବିନି କି ବାଛିବିନି, କେମିତି ହବ?
ବାଛିବ ନେଇକି ଘରେ, ମୋର କିଲେ ନେଖେ ଆଗରୁ ଜରିରେ ବନ୍ଧା ହେଇକି ଥୁଆ ହେଇଛି, ତମେ ତମର ଘରକୁ ନେଇଯିବ, ନେଇକି ତମେ ତମର ବାଛିବ।
କି କଥା କହୁଛୁ କିରେ? ଆଳୁଟା ଏଇଠି ବାଛିବିନି କାହିଁକି, ଘରେ ଯାଇ କଣ ବାଛିବି? ହକ ପଇସା ଦେବି ଟି।
ବାଛିବ କଣ? ଇଏ ଦିଦି ଆଳୁ ନା କଣ? ଇଏ ଦାଦା ଆଳୁ।
ଆରେ ଆଳୁରେ ପୁଣି ଦିଦି ଦାଦା କଣ?
କଣ ବୁଝିପାରୁନ ମ? ଏଟା ମମତା ଦିଦିର କଲିକତା ଆଳୁ ନୁହେଁ, ଏଟା ଯୋଗୀ ଦାଦାର ୟୁପି ଆଳୁ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ରେଟ କେତେ?
ରେଟ କେତେ ଦବ? ଦବ 70 ଆଉ।
କଣ 70? କିରେ, ମନ୍ତ୍ରୀ ତ 50 ଟଙ୍କା ରେଟଟାକୁ ମାନୁନାହାନ୍ତି, ସେ କହୁଛନ୍ତି ସେ ନିଜେ 30 ଟଙ୍କାରେ କିଣୁଛନ୍ତି।
30 ଟଙ୍କାରେ କିଣିଛନ୍ତି। ହଁ, ସିଏ ମନ୍ତ୍ରୀ ବୋଲି ତାଙ୍କୁ କିଏ ଡରିକି କିଣା ରେଟରୁ କାଟିକି ଦେଇ ଦେଇଛି ନା କଣ, ସେଇଟାକୁ ସିଏ ଧରିକି କହୁଛନ୍ତି।
ଆରେ ମନ୍ତ୍ରୀ 30 କହୁଛନ୍ତି, ତୁ ନହେଲେ 40 ନେ, ଆଉ ଏକାଥରେ 70।
ଆଜ୍ଞା, ମନ୍ତ୍ରୀ କଣ ଜାଣୁଛନ୍ତି କହିଲେ? ଆଇଗଣିଆ ଗୋଦାମକୁ ଆମର କାଲି ମୋଟ ଆଇଛି 3ଟା ଟ୍ରକ, 2ଟା ଆଇଛି ଉତ୍ତରପ୍ରଦେଶରୁ, ଆଉ ଗୋଟେ ଆଇଛି ୱେଷ୍ଟବେଙ୍ଗଲରୁ। ଯୋଉଠି 14-15 ଟ୍ରକ ଆଳୁ ଦରକାର, ସେଠି 3ଟା ଆଳୁ ଗାଡ଼ି ଆଇଛି, କୁଆଡ଼କୁ କଣ ଅଣ୍ଟିବ? ତେଣୁ ଗୋଦାମରେ ଆଳୁ ନାହିଁ।
ଗୋଦାମରେ ନାହିଁ ନା ଚାପି ଦଉଛନ୍ତି କିରେ?
ହେ, ଆଳୁ ଷ୍ଟକ୍ ପୁରା ଖାଲି ହେଇଗଲାଣି। ଆଗକୁ ବଜାର କେମିତି ଚଳେଇବେ ସେ କଥା ଭାବିକି ବେପାରୀଙ୍କର ଅକଲ ଗୁଡୁମ ହେବାକୁ ବସିଲାଣି।
ହାସ୍, ମୁଁ କାଲି କଟକ ଯାଇଥିଲି, ସିଆଡୁ ନେଇ ଆସିଥିଲେ ଭଲ ହେଇଥାନ୍ତା।
ତମେ ବାବୁ ମନ୍ତ୍ରୀଙ୍କ ଭଳିଆ କଥା କହିଲଣି।
କଣ ରେ?
ଆଉ ଆମର ଛତର ବଜାର ଗୋଦାମକୁ ଦରକାର 7-8 ଟ୍ରିପ୍ ଆଳୁ। କାଲି ଆଇଛି ୟୁପିରୁ ଗୋଟେ ଟ୍ରିପ୍, ଆଉ ୱେଷ୍ଟବେଙ୍ଗଲରୁ 2 ଟ୍ରିପ୍ ଚୋରାରେ ଆଇଥିଲା ବୋଲି ସେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚଳେଇଲା। ଆଜି ପାଇଁ ଆଉ ଆଳୁ ଷ୍ଟକ୍ ନାହିଁ।
ଆଚ୍ଛା, କଟକରେ ତାହେଲେ ଆଳୁ ଦର କେତେ?
କଟକରେ ଆଜି ଅଛି 60। ଯଦି ଆଳୁ ଠିକରେ ନ ଆସିଲା ତାହେଲେ କାଲିକି ଆହୁରି ରେଟଟା ଆକାଶ ମୁହାଁ ହବ।
ତୁ ତ ଏକଥା କହୁଛୁ, ଆଉ ମନ୍ତ୍ରୀ କଣ କହୁଛନ୍ତି ଆଳୁ କିଲୋ 50 ଟଙ୍କାଟା ମିଛ?
ମନ୍ତ୍ରୀ ତ ଆଜ୍ଞା କେତେ କଥା କହୁଛନ୍ତି। ୟୁପିରୁ ଠିକରେ ଆଳୁ ଆସୁନାହିଁ, ବାଟ ଅଧିକାକୁ ଖର୍ଚ୍ଚ ଅଧିକା, ତେଣୁ ରେଟଟା ହଉଛି ଅଧିକା। ମନ୍ତ୍ରୀ ପୁଣି କହୁଛନ୍ତି ପଞ୍ଜାବରୁ ଆଳୁ ମଗେଇବେ ସରକାର, ପୁଣି କହୁଛନ୍ତି ନାଫେଡ ଯୋଗେଇବ ଆଳୁ।
ହଁ, ଆଉ ମନ୍ତ୍ରୀ ତ କହୁଛନ୍ତି ଆସନ୍ତା କାଲି ସୁଦ୍ଧା ଆଳୁ ସଙ୍କଟ ଟଳିଯିବ।
ବୁଝିଲେ ନା ଆଜ୍ଞା, ଇଏ ସରକାରଙ୍କର ଏତେ ସପନକୁ ରାତି କାହିଁ?
କି ଆଳୁ ପ୍ରେମରେ ପଡିଛି ମଣିଷ। 2 ଦିନ 4 ଦିନ, 1.5 ମାସ ହେଲାଣି ଆଳୁ ଆଳୁ ବୋଲି ବାଉଳି ହଉଛି ମଣିଷ।
କହିବେ ତ ଆଳୁ ଯାତନାରେ ସାରା ରାଜ୍ୟଟା ଛଟପଟ ଆଉ, କାହିଁକି ନା ୱେଷ୍ଟବେଙ୍ଗଲ ଆଳୁଟା ବନ୍ଦ ହେଇଗଲା ନା।
ଆଚ୍ଛା, ମମତା ଦିଦି ଆଳୁ କାହିଁକି ଛାଡୁନାହାନ୍ତି?
ସିଏ କଣ କି, ମମତା ଦିଦି, ଆମର ସରକାର ଚେଞ୍ଜ ହେଇଗଲା, ମମତା ଦିଦିର ଏ ସରକାର ସାଙ୍ଗରେ ସବୁବେଳେ ଟକରା ଟକରି। ମମତା ଦିଦି ବୋଧେ ଗୋଟେ ନାକ ଘଷେଇବା ପାଇଁ ଚାହୁଁଛନ୍ତି ଆଉ।
ତାଙ୍କର ସେଇଠି ଟ୍ରକ ଟ୍ରକ ଆଳୁ ରାସ୍ତାରେ ଢାଳିକି ଗାଡି ଚଢେଇ ଦଉଛନ୍ତି ରେ।
ଆଉ ଦିଦି ଜିଦିରେ ଅଟଳ, ତେଣୁ ବେପାରୀଙ୍କର ବେପାର ହଉଛି ବିଫଳ, ତେଣୁ ହେଇକି ଡହଳ ବିକଳ ଇଏ ରାସ୍ତାରେ ଆଳୁ ଢାଳିକି କରୁଛନ୍ତି ଗୋଟେ ହଟଗୋଳ।
ଆମର ତ ଏଠି ଆଳୁ ଆଳୁ ଚହଳ, ମନ୍ତ୍ରୀ ଯାଇକି ଆଳୁ ଖୋଜୁଛନ୍ତି ପଞ୍ଜାବରେ।
ହୟ ଭାଇ, ୟୁପିରୁ ଆଳୁ ଆସିଲା, ହେଲେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା।
ତାମାନେ ଏଇ ଆଳୁ ଗୋଳମାଳରେ ଏମିତିକା ହନ୍ତସନ୍ତ ହବାକୁ ପଡିବ।
ସରକାର ସମସ୍ୟାର ସମାଧାନ ବାଟ ଖୋଜିକି ପାଉନାହାନ୍ତି। କେତେବେଳେ ୟୁପି କଥା କହୁଛନ୍ତି, କେତେବେଳେ ପଞ୍ଜାବ କଥା କହୁଛନ୍ତି, ହେଲେ ଅସଲ ସମସ୍ୟା ଯୋଉଠି ସେଇଠି, ଯେତିକି ଆଳୁ ଦରକାର ସେତିକି ମହଜୁଦ ନାହିଁ କି ବାହାରୁ ଆସୁନାହିଁ।
ହଉ ଛାଡ, ମତେ ଆଳୁ କିଲେ ଦେ, କେତେ ନେବୁ କହ?
କଣ ମୁଁ ବା କହିଲି 70 ଦବା ଆଉ।
କଣ ଧରୁଛୁ ନା ଗୋଟେ 70?
ଆଉ ଭୁବନେଶ୍ୱରରେ 50, କଟକରେ 60, ଆଉ ମୋର 70 ନହେଲେ ମତେ କଣ ପୋଷାଏ?
ଛାଡ, ସେ ଆଳୁ ପ୍ରେମ ଛାଡିବାକୁ ପଡିବ।
ବାବୁ, ଆଳୁ ପ୍ରେମ ଛାଡିବା ଏତେ ସହଜ ନୁହେଁ। ଆଉ ମାଉଁସ ତରକାରୀରେ ମାଉଁସଟା ସେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତା ଭିତରେ ଆଳୁଟା ଯୋଉଟା ପଡିଥିବ ସେଇଟା ଯେତିକି ଇମ୍ପୋର୍ଟାଣ୍ଟ।
ହଁ ପରା, ଆଳୁ ଖାଇ ଖାଇକି ଆମେ ଆଳୁଆ ହେଇସାରିଛୁ, ହେଲେ ଆଳୁଟା ଏ ସମୟରେ କନ୍ଦେଇବ ଏକଥା ଜମା ସହି ହଉନି।
ଆହେ, ଏହି ସମସ୍ୟାର ସମାଧାନ ପାଇଁ ବହୁ ପଦକ୍ଷେପ ଦରକାର। ଇଏ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ହବା କଥା ବେଶୀ ତତ୍ପର, ଆଉ ଖୁଚୁରା ବଜାର ଉପରେ ନିୟନ୍ତ୍ରଣ ରଖୁ ସରକାର, ନହେଲେ ଖାଉଟି ବିଚାରା ହନ୍ତସନ୍ତ ହୁଏ, ସମାଧାନ କେବେ କାହା ପାଖେ ନାହିଁ ଉତ୍ତର।
ହଉ ତୁ ଯା ଯା, ଆମେ କିଛି ଦିନ ଆଳୁ ନ ଖାଇକି ଦେଖିବା ଖବର, ରଖିବା ନଜର।
ଅ ହଉ।